ମାଲକାନଗିରି ଜିଲ୍ଲାପାଳ ଆର୍ ଭିନିଲ କ୍ରିଷ୍ଣା ମାଓବାଦୀଙ୍କ କବଳରୁ ମୁକ୍ତ ହେବାର ମାସେ ବିତିଲା, ତଥାପି ଚର୍ଚ୍ଚା ଥମୁନି। ଜିଲ୍ଲାପାଳ ଅପହରଣ ଘଟଣା ନେଇ ହୋଇଥିବା କେସ୍ ସମ୍ପର୍କରେ କାହିଁକି ସରକାର ଚୁପ୍, ତାକୁ ନେଇ ବିରୋଧୀ ଦଳ ପ୍ରଶ୍ନ ଉଠାଇଛି। ବିରୋଧୀଙ୍କ କହିବା କଥା, ସରକାର ଏନେଇ ଜିଲ୍ଲାପାଳଙ୍କୁ କାହିଁକି ରିପୋର୍ଟ ତଲବ କରିନାହାନ୍ତି?
ମାଲକାନଗିରି ଜିଲ୍ଲାପାଳ ମୁକ୍ତ ହେବାର ମାସେ ବିତିଲା। ତେବେ ଜିଲ୍ଲାପାଳ ଅପହରଣ ନେଇ ରୁଜୁ ହୋଇଥିବା କେସ୍ ନା ଆଗକୁ ବଢୁଛି ନା ସରକାର ଏ ବାବଦରେ କିଛି ଖୋଳତାଡ଼ କରୁଛନ୍ତି। ଜିଲ୍ଲା ହେଡକ୍ୱାର୍ଟରରେ ଜିଲ୍ଲାପାଳ ଅନୁପସ୍ଥିତ ନେଇ କାହିଁକି ତାଙ୍କୁ ରିପୋର୍ଟ ତଲବ କରାଯିବନି ବୋଲି ବିରୋଧୀ ଦଳ ପ୍ରଶ୍ନ କରିଛି। ଘଟଣା ସମ୍ପର୍କରେ ସରକାର ଜାଣିଶୁଣି ନୀରବ ରହିଛନ୍ତି ବୋଲି ବିରୋଧୀ ଦଳ ଅଭିଯୋଗ କରିଛି।
ସରକାର ତ ସେ ବିଷୟରେ କିଛି ଦେଲେ ନାହିଁ ଉତ୍ତର। ଏଡଜର୍ନମେଣ୍ଟ ମୋସନରେ ଆମେ ସେ କଥା ଆଣିଲୁ ଯେ ଆପଣ ଗୋଟିଏ ଅଭିଯୋଗ ଏଫଆଇଆର ହେଇଥିଲା କି ନାହିଁ, ଏଫଆଇଆରଟା କିଏ କଲା, ଏଫଆଇଆରଟା କିଏ କରିଥିଲା ସେଠି, ତାପରେ କ'ଣ ତା ଉପରେ ଇନଭେଷ୍ଟିଗେସନ ହେଇଛି, ବର୍ତ୍ତମାନ ଯେ ଇନଭେଷ୍ଟିଗେସନ ଅଫିସର ତାର ସ୍ଥିତି କୋଉଠି ଅଛି, ଏ କଥା ସବୁ ଏଡଜର୍ନମେଣ୍ଟ ମୋସନରେ ଆପଣ ଜାଣିଛନ୍ତି, ସବୁ ଆଣିଲୁ ଆମେ, ତାର ତ କିଛି ଉତ୍ତର ମିଳିଲା ନାହିଁ।
ନେକ୍ସସ୍ କଥା ଆମର ସନ୍ଦେହ ଆମେ ଗୃହରେ ବାରମ୍ବାର କହିସାରିଛୁ, କାରଣ ସରକାରଙ୍କର ଆଚରଣ ସନ୍ଦେହଜନକ। ପ୍ରଥମ କଥା ହେଉଛି ଯେ ଜଣେ ଜିଲ୍ଲାପାଳଙ୍କ ପାଖରେ ସିକ୍ୟୁରିଟି ବ୍ୟବସ୍ଥା ଥାଉ ଥାଉ ଜିଲ୍ଲାପାଳ ଏପରି କାହିଁକି ଗଲେ? ଦ୍ୱିତୀୟ କଥା ହେଉଛି ଯେଉଁମାନେ ଅପହରଣ କଲେ ତାଙ୍କ ବିରୁଦ୍ଧରେ ସରକାର କି କାର୍ଯ୍ୟାନୁଷ୍ଠାନ କଲେ? ତୃତୀୟ କଥା ହେଉଛି ଜିଲ୍ଲାପାଳଙ୍କ ଘରୁ ସବୁ ଜିନିଷପତ୍ର, ବିସ୍କୁଟ, ଚାଉଳ ଯାଉଥିଲା ଏବଂ ସରକାର ଜାଣୁଥିଲେ, ତାଙ୍କ ସହିତ କଥାବାର୍ତ୍ତା କରିକି ତାଙ୍କ ଲୋକ ଫେରୁଥିଲେ।
ରାଜସ୍ୱ ମନ୍ତ୍ରୀଙ୍କୁ ଏକଥା ପଚାରିବାରେ ତାଙ୍କର ଉତ୍ତର ହେଉଛି, ଏ ଘଟଣାର ତଦନ୍ତ ଦାୟିତ୍ୱ ହେଉଛି ସାଧାରଣ ପ୍ରଶାସନ ବିଭାଗର, ରାଜସ୍ୱ ବିଭାଗ ଏଥିପାଇଁ ଦାୟୀ ନୁହେଁ। ଜିଲ୍ଲାପାଳଙ୍କ କାର୍ଯ୍ୟକଳାପ ସମ୍ପର୍କରେ ସାଧାରଣ ପ୍ରଶାସନ ବିଭାଗ ଉତ୍ତରଦାୟୀ ବୋଲି କହି ସେ ଖସିବାକୁ ଚେଷ୍ଟା କରିଛନ୍ତି।
ଜିଏ ଡିପାର୍ଟମେଣ୍ଟ ସେ କାର୍ଯ୍ୟ ଦେଖୁଛି, because collector's appointment, transfer, everything is looked by GA department.
ଜିଲ୍ଲାପାଳ ଅପହରଣ ଘଟଣା ନେଇ ଚର୍ଚ୍ଚା ଥମି ନଥିବା ବେଳେ ରାଜସ୍ୱ ମନ୍ତ୍ରୀ ପରୋକ୍ଷରେ ସାଧାରଣ ପ୍ରଶାସନ ବିଭାଗ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରି ଏହା ମୁଖ୍ୟମନ୍ତ୍ରୀଙ୍କ ଦାୟିତ୍ୱ ବୋଲି ସୂଚାଇଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ମାମଲା ରୁଜୁ ହେବା ପରେ ଏବେ ଦାୟିତ୍ୱ କାହାର? Bureau report, Kanak TV.